ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆଜି ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଏବଂ ନେତ୍ରୋତ୍ସବ। ଦେବସ୍ନାନ ପୂର୍ଣ୍ଣିମାରୁ ଅସୁସ୍ଥ ହୋଇପଡ଼ିଥିବା ଶ୍ରୀଜୀଉମାନେ ଫୁଲୁରି ତେଲ, ଦଶମୂଳ ଓଷୁଅ ଏବଂ ଖଳି ଲାଗି ହୋଇ ସୁସ୍ଥ ହୋଇଛନ୍ତି। 14 ଦିନର ପ୍ରତୀକ୍ଷା ପରେ ଆଜି ନବଯୌବନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ଉଭା ଅମାବାସ୍ୟା ତିଥିରେ ସକାଳ 5ଟାରୁ 6ଟା ଭିତରେ ଚକା ଅପସର ନୀତି ପରେ 6ଟା 15ରେ ମଙ୍ଗଳ ଆଳତୀ, ତାପରେ ମଇଲମ ଏବଂ 7ଟା ଭିତରେ ଅବକାଶ ସରିଥିଲା। ତାପରେ 10 ଅବତାର ଠାକୁର ବାହୁଡ଼ା ବିଜେ ହେବା ସହ ତାଟି ଫିଟିଥିଲା। ଆଉ 7:30ରେ ଆରମ୍ଭ ହୋଇଥିଲା ପରିମାଣିକ ଦର୍ଶନ। ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ଲମ୍ବା ଲାଇନରେ ଯାଇ ଦର୍ଶନ କରିବା ପରେ 8ଟା 15ରେ ହୋଇଥିଲା ସର୍ବସାଧାରଣ ଦର୍ଶନ। ପାରିମାଣିକ ଦର୍ଶନ ପାଇଁ ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ ଏବଂ ସାହାଣ ମେଲା ଦର୍ଶନ ପାଇଁ ସିଂହଦ୍ୱାର ଦେଇ ଭକ୍ତମାନେ ଦର୍ଶନ କରିବାର ବ୍ୟବସ୍ଥା ହୋଇଥିଲା। ତାପରେ ଦୈତାପତି ସର୍ବାଙ୍ଗ ବନ୍ଦାପନା ପରେ ନେତ୍ରୋତ୍ସବ ବନ୍ଦାପନା ସରିବା ପରେ ସକାଳ ଧୂପ ସରି ଭୋଗ ମଣ୍ଡପ ଉଠିବା ପରେ ରଥକୁ ଆଜ୍ଞାମାଳ ବିଜେ କରାଯାଇଥିଲା। ସେପଟେ ସେବାୟତଙ୍କ ସହ ନୀତି ଶୃଙ୍ଖଳିତ କରିବା ପାଇଁ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହିପରି ନୀତି ଚାଲିଲେ ଆସନ୍ତାକାଲି ସକାଳ 8ଟା ସୁଦ୍ଧା ମହାପ୍ରଭୁଙ୍କର ପହଣ୍ଡି କରାଯିବ ବୋଲି ଦୈତାପତି ସେବାୟତ କହିଛନ୍ତି।
ବାହାରିବା ଯାଏଁ ଆଉ ଦର୍ଶନର ବ୍ୟବସ୍ଥା ରହିବନି, କାରଣ ଆଜ୍ଞାମାଳ ବାହାରିଲା ପରେ ହିଁ ଯଦି ମଝିରେ ମଝିରେ ଆମର ଧୂପ ସମୟରେ ଯେଉଁ ଗ୍ୟାପ୍ ରହିବ, ସେତେବେଳେ ଭିତର ବାହାର କାଠ ପାଖରେ ଦର୍ଶନ ବ୍ୟବସ୍ଥା କରାଯିବ। ଯେଉଁ ସମୟରେ ଯେଉଁ ନୀତି ଯେମିତି କରିବା କଥା, ଆମେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ। ସେବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି, ତେଣୁ ଆଉ ସର୍ବୋପରି ଭଗବାନଙ୍କର ଆଶୀର୍ବାଦ ଅଛି।
ନୀତି ବହୁତ ସୁରୁଖୁରୁରେ ହେଇଛି, ଶୃଙ୍ଖଳାର ସହିତ ହେଇଛି ଏବଂ ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତଦାରଖ କରୁଛନ୍ତି। ଯାହା ହଉ, ଶ୍ରୀମନ୍ଦିର ଇତିହାସରେ, ରଥଯାତ୍ରା ଇତିହାସରେ ଆଜି ଏକ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ।
ଆଜି ଗୋଟେ ବେଡ଼େ ଆନନ୍ଦର ଦିନ। ଆଜି ହେଉଛି ନବଯୌବନ ଦର୍ଶନ। ପ୍ରଭୁ ପଥି ଖାଇକିରି ଜ୍ୱରରେ ଥିଲେ, ପଥି ଖାଇକିରି ସୁସ୍ଥ ହେଇକିରି ନବଯୌବନ ଦର୍ଶନରେ ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଉ ଭଲ ଭାବରେ ମହାପ୍ରଭୁଙ୍କର ଆଜି ବର୍ତ୍ତମାନ ନୀତି ଶୃଙ୍ଖଳିତ ସହିତ ଚାଲିଛି।
ଏ ନେତ୍ର ଉତ୍ସବ ପରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଆଜ୍ଞାମାଳ ପ୍ରଦାନ କରିବେ। ରଥ ଖଳାରେ ରଥତ୍ରୟ ଦଣ୍ଡାୟମାନ ହୋଇ ରହିଛନ୍ତି। ରଥ ଆଜ୍ଞାମାଳ ପାଇଲେ ଦକ୍ଷିଣ ମୋଡ଼ ହୋଇ ଜଗନ୍ନାଥ, ସୁଭଦ୍ରା, ବଡ଼ ଠାକୁର ରଥ କ୍ରମ ଅନୁସାରେ ଏ ରଥ ସିଂହଦ୍ୱାର ବିଜୟସ୍ଥଳରେ ବିରାଜମାନ କରିବେ।
ଏବେ ଦେଖିବା ଖବର ଫଟାଫଟରେ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। ଶନିବାର ଭୋରୁ ଦ୍ୱାରଫିଟା, ମଇଲମ, ଆଳତୀ ଆଦି ନୀତି ସମାପନ ପରେ ସକାଳ 9ଟାରେ ରଥ ପ୍ରତିଷ୍ଠା କରାଯିବ। 9:30ରୁ ଆରମ୍ଭ ହେବ ଠାକୁରଙ୍କ ପହଣ୍ଡି ବିଜେ। ମଧ୍ୟାହ୍ନ 12ଟା 30 ସୁଦ୍ଧା ପହଣ୍ଡି ଶେଷ ହେବା ପରେ ରଥ ଉପରକୁ ମଦନମୋହନ ବିଜେ କରିବେ। ପରେ ଅପରାହ୍ନ 1:30 ସୁଦ୍ଧା ରଥ ଉପରେ ଶ୍ରୀଜୀଉଙ୍କ ବେଶ ଶେଷ ହେବ। ଛେରା ପହଁରା ଅପରାହ୍ନ 2ଟାରୁ 3ଟା ମଧ୍ୟରେ କରାଯିବ। ପରେ ଚାରମାଳ ଏବଂ ଘୋଡ଼ା ଲାଗି ହେବା ପରେ ଅପରାହ୍ନ 4ଟାରୁ ଆରମ୍ଭ ହେବ ରଥ ଟଣା। ରଥଯାତ୍ରା ପାଇଁ କଟକ ପୁରୀ ବାଇପାସ୍ ରାସ୍ତାକୁ ଖାଲି କରାଯାଇଛି। ରାସ୍ତା କଡ଼ରେ ଗଢ଼ି ଉଠିଥିବା ଦୋକାନକୁ ଉଚ୍ଛେଦ କରାଯାଇଛି। ବିଡି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ଗତ 2 ଦିନରେ 89ଟି ନିର୍ମାଣ ଉଚ୍ଛେଦ ହୋଇଛି। ସପ୍ତସତୀ ମନ୍ଦିରର ପାଖରୁ ଟଙ୍କପାଣି ରୋଡ ସାଇ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ଖାଲି କରାଯାଇଛି। ରଥଯାତ୍ରା ବେଳେ ଏହି ରାସ୍ତାରେ ସୁବିଧାରେ ଗାଡ଼ି ଚଳାଚଳ ପାଇଁ ଜବରଦଖଲ ଉଚ୍ଛେଦ ହୋଇଛି। 19 ତାରିଖରେ ଟଙ୍କପାଣି ରୋଡରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯିବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ନିର୍ମାଣ କରି ନିଜର କୌଳିକ ବୃତ୍ତି ବଞ୍ଚାଇ ଆସିଛନ୍ତି ପୁରୀ ସାତଶଙ୍ଖ ସିରିଆପୁର ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ପରିବାର। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ଲାଗି ବର୍ଷ ବର୍ଷ ଧରି ଆସିଛନ୍ତି ସାଧନା। ପରିଣତ ବୟସରେ ବି ହାର ମାନି ନାହାନ୍ତି ପୂର୍ଣ୍ଣଚନ୍ଦ୍ର। ଦୀର୍ଘ 40 ବର୍ଷ ହେବ ସାତଶଙ୍ଖ ସିରିଆପୁରରେ ରହି ଏ କାର୍ଯ୍ୟ କରି ଆସୁଛନ୍ତି ପୂର୍ଣ୍ଣଚନ୍ଦ୍ର। ଆଉ ସାଥ ଦେଇଛନ୍ତି ପରିବାର। ପିଲାଟି ବେଳୁ ଜଗନ୍ନାଥଙ୍କ ବିଗ୍ରହ ଗଢ଼ିବାରେ ଆଗ୍ରହ ଥିବାରୁ ପିତା ସ୍ୱର୍ଗତ ନବଘନ ମହାରଣାଙ୍କଠାରୁ ଶିକ୍ଷାଲାଭ କରିଥିଲେ ପୂର୍ଣ୍ଣଚନ୍ଦ୍ର। ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି 3 ପୁଅ, ବୋହୂ ଏବଂ ନାତି। ମୁଖ୍ୟତଃ ନିମ୍ବ କାଠରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ କରାଯାଉଥିବା ବେଳେ ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବତା, ଦଧିନଉତି ପ୍ରସ୍ତୁତ କରାଯାଇଥାଏ ଏଠାରେ। ଏହି କାର୍ଯ୍ୟ କରି ଆତ୍ମସନ୍ତୋଷ ଲାଭ କରିଥିବା କହିଛନ୍ତି ପୂର୍ଣ୍ଣଚନ୍ଦ୍ର ଓ ତାଙ୍କ ପରିବାର। ପୂର୍ଣ୍ଣଚନ୍ଦ୍ରଙ୍କ ପାଇଁ ଆମ ଅଞ୍ଚଳ ଗର୍ବିତ ବୋଲି ବୁଦ୍ଧିଜୀବୀ ମତ ରଖିଛନ୍ତି। ଆଜି ପୁରୀ ଶ୍ରୀମନ୍ଦିର ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ଜଗନ୍ନାଥ ମନ୍ଦିରଗୁଡ଼ିକରେ ମହାପ୍ରଭୁଙ୍କ ନବଯୌବନ ବେଶ ଦର୍ଶନ କାର୍ଯ୍ୟ ସମ୍ପନ୍ନ ହୋଇଛି। ଏହି କ୍ରମରେ କଟକ ଚାନ୍ଦିନୀ ଚୌକ ସ୍ଥିତ ଜଗନ୍ନାଥ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ନବଯୌବନ ବେଶ କରାଯାଇଥିଲା। ଭୋରୁ ଯଥାରୀତି ପୂଜାର୍ଚ୍ଚନା ପରେ ଭକ୍ତଙ୍କ ପାଇଁ ମନ୍ଦିର ଦ୍ୱାର ଖୋଲାଯାଇଥିଲା। ଏହି ବେଶ ଦର୍ଶନ ପାଇଁ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ ହୋଇଥିଲା। ଆନ୍ଧ୍ର ମାଛରେ ବିଷାକ୍ତ କେମିକାଲ ଫର୍ମାଲିନ୍ ଥିବା ନେଇ ରିପୋର୍ଟ ଆସିବା ପରେ ଆରମ୍ଭ ହୋଇଛି ଚଢ଼ାଉ। ରାଜଧାନୀ ଭୁବନେଶ୍ୱରରେ ଥିବା ଚିଲିକା ଫ୍ରେଶ୍ ଏବଂ ମାଛ ମାର୍କେଟରେ ଚଢ଼ାଉ ହୋଇଛି। ଏହି ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ।
ଆଜି ସକାଳୁ ଏକ 12 ଜଣିଆ ଟିମ୍ ଚଢ଼ାଉ କରି ସବୁ ମାଛରୁ ନମୁନା ସଂଗ୍ରହ କରିବା ସହ ପରୀକ୍ଷା କରିଛି। ଏହାର ରିପୋର୍ଟ ବିଭାଗୀୟ ସଚିବ ଅପରାହ୍ନରେ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ଦେବେ। ସେପରି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ସଚିବ ବିଶାଲ ଗଗନ କହିଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ମାଛର ନମୁନା ସଂଗ୍ରହ କରିବା ପାଇଁ ଜିଲ୍ଲାପାଳଙ୍କୁ ଚିଠି କରାଯିବ। ଏହାସହ ପରୀକ୍ଷା ପାଇଁ ଯାଉଥିବା ପ୍ରତ୍ୟେକ କମିଟିକୁ ଯାଞ୍ଚ ପାଇଁ କିଟ୍ ପ୍ରଦାନ କରାଯାଇଛି। ଏମିତିକି ଏ ପ୍ରସଙ୍ଗରେ ଆସାମ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଏହାପରେ ପଦକ୍ଷେପ ନିଆଯିବ। ପାରିବାରିକ କଳହର କରୁଣ ପରିଣତି, ସ୍ତ୍ରୀ କୁମାରୀ ସ୍ୱାମୀର ଆତ୍ମହତ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଟିଟିଲାଗଡ଼ ମାର୍ଲାର ଗାଁରେ। ସ୍ତ୍ରୀ କୁମୁଦିନୀ ଜାନିକୁ ପ୍ରଥମେ ଗଳା କାଟି ହତ୍ୟା କରିବା ପରେ ସ୍ୱାମୀ ଭୋଜରାଜ ଜାନି ଆତ୍ମହତ୍ୟା କରିଛି। କୌଣସି କାରଣରୁ ଭୋଜରାଜ ଏବଂ କୁମୁଦିନୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ହଠାତ୍ ଉତ୍କ୍ଷିପ୍ତ ହୋଇ ଭୋଜରାଜ କୁମୁଦିନୀର ଗଳାକୁ ଏକ ଧାରୁଆ ଅସ୍ତ୍ରରେ କାଟି ଦେଇଥିଲା। ଏହାପରେ ବେକରେ ରସି ଲଗାଇ କରିଥିଲା ଆତ୍ମହତ୍ୟା। ଖବର ପାଇ ଟିଟିଲାଗଡ଼ ପୋଲିସ ମୃତଦେହ ଦୁଇଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଶେଷ ହୋଇଛି ଏମ୍ଏସ୍ପି ସଂକ୍ରାନ୍ତୀୟ ଗୃହ କମିଟି ବୈଠକ। ଏମ୍ଏସ୍ପି ପ୍ରସଙ୍ଗରେ କମିଟି ପ୍ରଧାନମନ୍ତ୍ରୀ ନ ଭେଟି ସିଧାସଳଖ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଭେଟିବା ନେଇ ବାଚସ୍ପତିଙ୍କ କାର୍ଯ୍ୟାଳୟ ରାଷ୍ଟ୍ରପତିଙ୍କୁ ସମୟ ମାଗିବ। ଧାନର ଏମ୍ଏସ୍ପି 3930 ଟଙ୍କା କରିବା ପାଇଁ ଦିଆଯିବ ସ୍ମାରକପତ୍ର। ଏ ସୂଚନା ଦେଇଛନ୍ତି କମିଟିର ସଦସ୍ୟ ସଞ୍ଜୟ ଦାସ ବର୍ମା। ରାଷ୍ଟ୍ରପତିଙ୍କୁ ଦିଆଯିବାକୁ ଥିବା ସ୍ମାରକପତ୍ର ବିଷୟରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଜଣାଯିବ। ତେବେ ଗୃହ କମିଟି ବୈଠକରେ ବିଜେପି ସଦସ୍ୟ ଯୋଗ ନ ଦେବାକୁ ଦୁର୍ଭାଗ୍ୟଜନକ କହିଛନ୍ତି ସଞ୍ଜୟ ଦାସ ବର୍ମା। ଛାଡ଼ିଲେ ହାତ ଧରିଲେ ଶଙ୍ଖ। କଂଗ୍ରେସରୁ ଇସ୍ତଫା ପରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି କଳାହାଣ୍ଡି ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ। ସ୍ତ୍ରୀ ତଥା ଭବାନୀପାଟଣାର ପୂର୍ବତନ ପୌରାଧ୍ୟକ୍ଷ ଲଳିତା ନାୟକଙ୍କ ସମେତ ନିଜର ବହୁ ସମର୍ଥକଙ୍କ ସହ ଦୁଷ୍ମନ୍ତ ବିଜେଡିରେ ସାମିଲ ହୋଇଛନ୍ତି। ଏଥିପାଇଁ ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହୋଇଥିଲା ମିଶ୍ରଣ ପର୍ବ। ଦୁଷ୍ମନ୍ତଙ୍କ ଦଳରେ ଯୋଗଦାନ ବିଜେଡିକୁ ଅଧିକ ମଜବୁତ କରିବ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି। ଚିଟ୍ଫଣ୍ଡ ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ମଦନ ମୋହନ ଦାସ କମିଶନ ଆଜି ସରକାରଙ୍କୁ ପଞ୍ଚମ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି। ପଞ୍ଚମ ପର୍ଯ୍ୟାୟର ସତ୍ୟପାଠ ଯାଞ୍ଚ ହେବା ପରେ ରିପୋର୍ଟ ଗୃହ ସଚିବଙ୍କୁ ଦିଆଯାଇଛି। ସୂଚନା ମିଳିଛି, ପଞ୍ଚମ ପର୍ଯ୍ୟାୟରେ 2,52,000 ସତ୍ୟପାଠ ଯାଞ୍ଚ ହୋଇଛି। ଏମାନଙ୍କ ଭିତରେ 10,000ରୁ କମ୍ କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରାଯାଇଛି। ସେହିପରି ଏହି ପର୍ଯ୍ୟାୟରେ ମୋଟ ରାଜ୍ୟ ବାହାର ଏବଂ ଭିତରର 486ଟି ଚିଟ୍ଫଣ୍ଡ କମ୍ପାନୀକୁ ନୋଟିସ୍ ଜାରି କରାଯାଇଛି। ଖୋର୍ଦ୍ଧା ଡିଙ୍ଗରରେ କିରୋସିନ ଢାଳି ବୋହୂକୁ ହତ୍ୟା ଘଟଣାରେ ଅଭିଯୁକ୍ତ ସ୍ୱାମୀ ଦେବାଶିଷ ବାରିକ ଗିରଫ ହୋଇଛି। ଦେବାଶିଷକୁ ଗିରଫ କରିଛି ବେଗୁନିଆ ପୋଲିସ। ଅନ୍ୟ ଦୁଇ ଜଣ ଅଭିଯୁକ୍ତ ଶ୍ୱଶୁର ଏବଂ ଶାଶୁ ଏବେ ବି ଫେରାର ଅଛନ୍ତି। ଗତ 10 ତାରିଖରେ ବେଗୁନିଆ ଥାନା ଡିଙ୍ଗିରିରେ ଚନ୍ଦ୍ରକାନ୍ତି ବାରିକଙ୍କୁ ତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଏକାଠି ହୋଇ କିରୋସିନ ଢାଳି ପୋଡ଼ି ମାରିଦେବାକୁ ଉଦ୍ୟମ କରିଥିଲେ। ଘଟଣାରେ ଚନ୍ଦ୍ରକାନ୍ତିଙ୍କ ଶରୀରର 90 ଭାଗ ପୋଡ଼ିଯାଇଥିଲା। ଡାକ୍ତରଖାନାରେ 3 ଦିନ ଧରି ମୃତ୍ୟୁ ସହ ସଂଗ୍ରାମ କରିବା ପରେ ଆଖି ବୁଜି ଦେଇଥିଲେ ସେ। ତେବେ ମୃତ୍ୟୁକାଳୀନ ଜମାନବନ୍ଦୀରେ ସେଦିନର କଥାକୁ ବୟାନ କରିଥିଲେ ଚନ୍ଦ୍ରକାନ୍ତି। ଅଧିକ ଯୌତୁକ ଦାବିରେ ଚନ୍ଦ୍ରକାନ୍ତିଙ୍କୁ ବାରମ୍ବାର ନିର୍ଯାତନା ଦିଆଯାଉଥିଲା। ସେଦିନ ସ୍ୱାମୀ ଏବଂ ଶାଶୁ ତାଙ୍କୁ ଧରିଥିବା ବେଳେ ଶ୍ୱଶୁର କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ବାହାଘରର 9 ବର୍ଷ ପରେ ବି ଦୁଇଟି ସନ୍ତାନର ମା ଚନ୍ଦ୍ରକାନ୍ତି ଯୌତୁକ ଜୁଇରେ ଜଳିଗଲେ। ଆଗାମୀ ସାଧାରଣ ନିର୍ବାଚନକୁ ଲକ୍ଷ୍ୟରେ ରଖି ମୟୂରଭଞ୍ଜ ଜିଲ୍ଲା ବିଜେଡି ସାଂଗଠନିକ ଦୃଢ଼ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି। ଏନେଇ ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେଡି ସାଂସଦ ରବୀନ୍ଦ୍ର ଜେନା ନିର୍ବାଚିତ ପ୍ରତିନିଧିମାନଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ଆଗକୁ ଜିଲ୍ଲାରେ ବିଜେଡି ଭଲ ପ୍ରଦର୍ଶନ କରିବ, ସେ ନେଇ ସାଂସଦ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଭାରତୀୟ ଜନତା ଦଳର 400ରୁ ଅଧିକ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଦଳୀୟ ବିଧାୟକ ଓ ଶତାଧିକ କର୍ମୀ ଉପସ୍ଥିତ ଥିଲେ। 2016 ଜ୍ୟୋତିକାନ୍ତ ଗୁଳିକାଣ୍ଡର ମାମଲା। ସେପଟେ ଓଡ଼ିଆ ଫିଲ୍ମ ବିଶ୍ୱନାଥ ପାଇଁ ବଢୁଛି ଅଡୁଆ। ଖୁବ୍ ଶୀଘ୍ର ଜେରାର ସମ୍ମୁଖୀନ ହେବେ ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକ। ଏପଟେ ଟିଟୋର ରିମାଣ୍ଡ ସରୁଥିବା ବେଳେ ଆଜି କୋର୍ଟରେ ହାଜର ହେବ ଟିଟୋ। କେନ୍ଦ୍ର ସରକାରଙ୍କ ପକ୍ଷରୁ ସ୍ୱଚ୍ଛତା ପକ୍ଷ ଦିବସ ଅବସରରେ ଭୁବନେଶ୍ୱର ସତ୍ୟନଗରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବା ସହ ଅଳିଆ ସଫା କରିଛନ୍ତି। ଏଥିସହ ସ୍ମାର୍ଟ ସିଟି ଭୁବନେଶ୍ୱରରେ ସ୍ୱଚ୍ଛତା ପାଇଁ ଭୁବନେଶ୍ୱର ମହାନଗର ନିଗମ କିଭଳି କାମ କରୁଛି ତାହା ଜଳଜଳ ହୋଇ ଦିଶୁଥିବା କହିଛନ୍ତି। ସରକାର କେବଳ ଏକ ନମ୍ବର ସ୍ମାର୍ଟ ସିଟିର ଫମ୍ପା ଆୱାଜ କରୁଛନ୍ତି, କିନ୍ତୁ କିଛି ଆଖିଦୃଶିଆ କାମ କରୁନାହାନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି।
ଜୁଲାଇ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଦେଶରେ ସ୍ୱଚ୍ଛତା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଉଛି। ପରିବେଶକୁ ସ୍ୱଚ୍ଛ ରଖିବାକୁ ବାର୍ତ୍ତା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରେ ଚାଞ୍ଚଲ୍ୟ ନିଶା କାରବାରରେ ଗିରଫ ବ୍ୟକ୍ତିଙ୍କୁ ଘରୁ ମିଳିଲା ବ୍ୟାପକ ମାରଣାସ୍ତ୍ର ଓ ବିସ୍ଫୋରକ। ବହୁ ପରିମାଣରେ ନିଶା ଦ୍ରବ୍ୟ ରଖୁଥିବା ଅଭିଯୋଗରେ ଅଇଁଠାପାଲି ଥାନା ଅଞ୍ଚଳର ରଞ୍ଜନ ମହାରଣା ଘରୁ ବ୍ୟାପକ ମାରଣାସ୍ତ୍ର ଜବତ ହୋଇଛି। ଆଜି ପୋଲିସ ଚଢ଼ାଉ ବେଳେ ରଞ୍ଜନ ଘରୁ 2ଟି ବନ୍ଧୁକ, 2ଟି ଖଣ୍ଡା, ଭୁଜାଲି ଏବଂ ଗୁଳି ସହ ବିସ୍ଫୋରକ ଜବତ ହୋଇଛି। କେମିତି ଏବଂ କେଉଁଠି ଏସବୁ ଆସିଲା ସେ ନେଇ ଆରମ୍ଭ କରିଛି ତନାଘନା। ବେଆଇନ ନିଶା କାରବାର ଅଭିଯୋଗରେ ଗତ 3 ଦିନ ହେବ ଗିରଫ ହୋଇ ଜେଲରେ ଅଛି ରଞ୍ଜନ। 5 ଦିନ ମଧ୍ୟରେ ବ୍ରହ୍ମଗିରି ଅଲାରନାଥ ମନ୍ଦିର ହୁଣ୍ଡି ଭାଙ୍ଗି ଲୁଟ୍ ଅଭିଯୋଗ କରିଛନ୍ତି ସେବାୟତ। ଗତ 9 ତାରିଖରେ ମନ୍ଦିର ହୁଣ୍ଡିରୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ସିସିଟିଭି କ୍ୟାମେରା ଫୁଟେଜରୁ ଜଣାପଡ଼ିବା ପରେ ସେବାୟତମାନେ ତହସିଲଦାର ଓ ପୋଲିସକୁ ଅଭିଯୋଗ କରିଥିଲେ। ହେଲେ ସେବାୟତଙ୍କ ଅଭିଯୋଗ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ସୂଚନା ମିଳିଛି। ଏହାପରେ ଗୁରୁବାର ବିଳମ୍ବିତ ରାତିରେ ବି ନାଟମଣ୍ଡପରେ ଥିବା ସିସିଟିଭି କ୍ୟାମେରାକୁ ଦୁର୍ବୃତ୍ତ ଭାଙ୍ଗି ହୁଣ୍ଡି ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି। ଉତ୍କଳ ଭାରତର ନୂତନ ସଭାପତି ଓ ରାଜ୍ୟ ସମ୍ପାଦକଙ୍କ ନିର୍ବାଚନ। ଆଇନଜୀବୀ ରବୀନ୍ଦ୍ର କୁମାର ସଭାପତି ଏବଂ ରାମକୃଷ୍ଣ ମହାପାତ୍ର ରାଜ୍ୟ ସମ୍ପାଦକ ଭାବେ ମନୋନୀତ ହୋଇଛନ୍ତି। ସୁବର୍ଣ୍ଣପୁରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍କଳ ଭାରତର ରାଜ୍ୟ ସଭାପତି ଐର ଖାରବେଳ ସ୍ୱାଇଁ ଏ ଘୋଷଣା କରିଥିଲେ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପକୁ ମାଓ ସଂଗଠନର ବିରୋଧ। ପୋଲାଭରମ ପ୍ରକଳ୍ପ ତୁରନ୍ତ ବନ୍ଦ କରିବା ଲାଗି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ମରାଯାଇଛି। ଏଥିସହ ପୋଷ୍ଟରରେ ଗୃହରକ୍ଷୀଙ୍କୁ ଚାକିରି ଛାଡ଼ିଦେବାକୁ ଧମକ ଦିଆଯାଇଛି। ମାଓ ସଂଗଠନର ଏହି ପୋଷ୍ଟରକୁ ନେଇ ଜିଲ୍ଲାରେ ଚର୍ଚ୍ଚା ହେଉଛି। ପୋଲାଭରମ ପ୍ରକଳ୍ପ ବିରୋଧ କରିବା ସହ ଏହାକୁ ବନ୍ଦ କରିବା ପାଇଁ ସରକାରଙ୍କୁ ଜଣାଇଛନ୍ତି କେନ୍ଦ୍ରକୁ ଜଣାଇଛନ୍ତି ସରକାର। ତେବେ ସେହିପରି ନିକଟରେ ପୋଲାଭରମ ପ୍ରକଳ୍ପ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆସନ୍ତା 6 ମାସ ମଧ୍ୟରେ ସୀମାନ୍ତ ଗ୍ରାମ ପୁଞ୍ଜକୁଟିଆର ହେବ ନବକଳେବର। ଭିତ୍ତିଭୂମି ବିକାଶ କାର୍ଯ୍ୟର ସମୀକ୍ଷା କରିବା ପରେ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରତି 3 ମାସରେ ଜଣେ ବରିଷ୍ଠ ଅଧିକାରୀ କୁଟିଆ ଅଞ୍ଚଳ ଗସ୍ତ କରି ବିକାଶ କାର୍ଯ୍ୟ ଅଗ୍ରଗତି ନେଇ ତଦାରଖ କରିବେ। ଆଜି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ। ରାଜ୍ୟବାସୀ ଏହି ମହାନ ଜନସେବକଙ୍କୁ ମନେ ପକାଇବା ସହ ଅର୍ପଣ କରୁଛନ୍ତି ଶ୍ରଦ୍ଧାସୁମନ। ବିଧାନସଭା ପରିସରରେ ଥିବା ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସ୍ମୃତିଚାରଣ କରିବା ସହ ଗୋପବନ୍ଧୁଙ୍କ ତ୍ୟାଗ ଚିରସ୍ମରଣୀୟ ବୋଲି ନବୀନ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀ ବ୍ଲକରେ ଚାଲିଥିବା ଜନଜାଗରଣ ମହାମେଣ୍ଟର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆଲୋଚନା ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଛନ୍ତି ନିର୍ବାଚିତ ପ୍ରତିନିଧି। ଆସନ୍ତା 21 ତାରିଖରେ ଟାଙ୍ଗୀ ବ୍ଲକର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହେବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଆଲୋଚନା ସଫଳ ନ ହେଲେ ଜିଲ୍ଲାପାଳ କାର୍ଯ୍ୟାଳୟ ପୁଣି ଥରେ ଅଚଳ କରାଯିବ ବୋଲି ସଂଗଠନ ଚେତାବନୀ ଦେଇଛି। ବୋରିଗୁମ୍ମା ବ୍ଲକ କାର୍ଯ୍ୟାଳୟରେ ତାଲା ପଡ଼ିଲା। ପିସି କାରବାରକୁ ବିରୋଧ କରି ସମିତି ବୈଠକ ବର୍ଜନ କରିବା ସହ ତାଲା ପକାଇ ଧାରଣାରେ ବସିଥିଲେ। ବୈଠକରେ ପିସି କାରବାରକୁ ବନ୍ଦ କରିବାକୁ ଜୟପୁର ଓ କୋଟପାଡ଼ ବିଧାୟକ ଦାବି କରିଥିଲେ। ତଥାପି ଲୋକ ପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ଶୁକ୍ରବାର ଦିନ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇଥିଲେ ଅସନ୍ତୁଷ୍ଟ ସଦସ୍ୟ। ତେବେ ଉପଜିଲ୍ଲାପାଳ 10 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଓହରିଥିଲେ ଅସନ୍ତୁଷ୍ଟ ବିଧାୟକ ଓ ସମିତି ସଭ୍ୟ। ରୋଗୀ ମୃତ୍ୟୁକୁ ନେଇ କଟକର ଏକ ଘରୋଇ ହସ୍ପିଟାଲରେ ଉତ୍ତେଜନା। ଡାକ୍ତରଙ୍କ ଅବହେଳାରୁ ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ରୋଗୀଙ୍କ ସମ୍ପର୍କୀୟମାନେ ଦୀର୍ଘ ସମୟ ଧରି ମଧୁପାଟଣା ବାଦାମବାଡ଼ି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଦୁର୍ଘଟଣାରେ ଆହତ ପରେ 42 ମୌଜାରେ ଶ୍ରୀକାନ୍ତ ଜେନାଙ୍କୁ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସମ୍ପର୍କୀୟଙ୍କ ପକ୍ଷରୁ ଆସିଥିବା ସମସ୍ତ ଅଭିଯୋଗକୁ ମେଡିକାଲ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ବାଲିଗୁଡ଼ା ଥାନା ଅଧିକାରୀଙ୍କ ପକ୍ଷରୁ ପୃଥକ ପୃଥକ ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ କରି 4 ଜଣଙ୍କୁ ଗିରଫ କରାଯାଇଛି। ଏଥିସହ 50 ଲିଟର ମହୁଲ ପୋଚ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ନବୀନ ବେହେରା, ରାମଦେବ ଦାଣ୍ଡି, ସିନ୍ଧୁ ମଲ୍ଲିକ ଏବଂ ମୁରାଲି ଦିଗାଲ। ଏମାନେ ସମସ୍ତେ ଜଙ୍ଗଲରେ ବେଆଇନ ଭାବେ ମହୁଲ ପୋଚ ରୋଷେଇ କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ଅଭିଯୁକ୍ତମାନେ ବାରଖମା ଏବଂ ବାଲିଗୁଡ଼ା ଏନ୍ଏସିର ବୋଲି ଜଣାପଡ଼ିଛି। ସେପଟେ ଅଭିଯୁକ୍ତଙ୍କୁ ବାଲିଗୁଡ଼ା କୋର୍ଟକୁ ପଠାଇ ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସରକାରୀ ଡାକ୍ତରଖାନାରେ ଡାକ୍ତରଙ୍କ ଭିଡିଓ ଭାଇରାଲ ଘଟଣା। ହେଲ୍ଥ ଫିଟନେସ୍ ସାର୍ଟିଫିକେଟ୍ ପ୍ରଦାନ ପାଇଁ 500 ଟଙ୍କା ଲାଞ୍ଚ ମାଗୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଟିଟଲାଗଡ଼ ଷ୍ଟୁଡେଣ୍ଟ ଆକ୍ସନ କମିଟି। ଏନେଇ ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସୁଜ୍ଞାନେନ୍ଦ୍ର ମିଶ୍ର ଭାଇରାଲ ଡାକ୍ତର କୃଷ୍ଣଚନ୍ଦ୍ର ପାଲଙ୍କୁ ଟିଟଲାଗଡ଼ରୁ ବଲାଙ୍ଗୀର ମୁଖ୍ୟ କାର୍ଯ୍ୟାଳୟକୁ ବଦଳି କରାଯାଇଥିବା ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାପାଳଙ୍କ ଚିନ୍ତନ କକ୍ଷରେ ଜିଲ୍ଲାସ୍ତରୀୟ ରାଜସ୍ୱ ସଂକ୍ରାନ୍ତୀୟ କର୍ମଶାଳା ଅନୁଷ୍ଠିତ ହୋଇଛି। ଏହି ଉଚ୍ଚସ୍ତରୀୟ ବୈଠକରେ ରାୟଗଡ଼ା ଜିଲ୍ଲାପାଳ ଗୁହାପୁନମ ତାପସ କୁମାର ଅଧ୍ୟକ୍ଷତା କରିଥିଲେ। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଏବେ ବୃକ୍ଷ ଶୂନ୍ୟ ହେବାକୁ ବସିଛି। ଅତ୍ୟଧିକ ଖଣି ଖନନ ତଥା ଜଙ୍ଗଲ ଧ୍ୱଂସ ହେବା ଫଳରେ ଅସନ୍ତୁଳିତ ହେଉଛି ପରିବେଶ। ଫଳରେ ଆଗାମୀ ପିଢ଼ି ପାଇଁ ବୃକ୍ଷରୋପଣ ଅନିବାର୍ଯ୍ୟ ହୋଇପଡ଼ିଛି। ଏବର୍ଷ କେନ୍ଦୁଝର ଜିଲ୍ଲା ଜଙ୍ଘିରା ଆଖପାଖରେ 5 ଲକ୍ଷ ବୃକ୍ଷରୋପଣ ପାଇଁ ଲକ୍ଷ୍ୟ ରଖି ଏ ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି ଜଙ୍ଘିରାର ରମେଶ ଚନ୍ଦ୍ର ମିଶ୍ର। ଏଥିରେ ତାଙ୍କ ଗାୟତ୍ରୀ ପରିବାର ତଥା ଜନସାଧାରଣ ସହଯୋଗ କରୁଛନ୍ତି। ଆଖପାଖରେ ଥିବା ବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଛାତ୍ରୀ ତଥା ଚାଷୀମାନଙ୍କୁ ଚାରା ବଣ୍ଟନ କରାଯାଉଛି। ଏହି ଉଦ୍ଦେଶ୍ୟରେ ଜଙ୍ଗିରାର ବାଟେଶ୍ୱର ମନ୍ଦିର ପରିସରରେ ଏକ ବୃକ୍ଷ ଗଙ୍ଗା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୋଦି ସରକାରଙ୍କୁ ଧମକ ଦେଇଛନ୍ତି ଜାମ୍ମୁ କାଶ୍ମୀର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପିଡିପି ଅଧ୍ୟକ୍ଷ ମେହବୁବା ମୁଫ୍ତି। ମେହବୁବା କହିଛନ୍ତି, ଯଦି ପିଡିପିକୁ ଭାଙ୍ଗିବାକୁ ଚେଷ୍ଟା କରାଯାଏ ତାହେଲେ ପରିସ୍ଥିତି ସଙ୍ଗୀନ ହେବ, ଏପରିକି 1990ର ପରିସ୍ଥିତି ସୃଷ୍ଟି ହେବ ଏବଂ ଅନେକ ସଲାଉଦ୍ଦିନ ଜନ୍ମ ନେବେ ବୋଲି ସେ କହିଛନ୍ତି। ସେପଟେ ମୁଫ୍ତିଙ୍କ ଏଭଳି ଧମକ ପରେ ଜାମ୍ମୁ କାଶ୍ମୀର ବିଜେପି ସଭାପତି ରବୀନ୍ଦ୍ର ରୈନା ମଧ୍ୟ ବର୍ଷିଛନ୍ତି। ସେହିପରି କଂଗ୍ରେସ କହିଛି, ପିଡିପିର ବର୍ତ୍ତମାନ ସ୍ଥିତି ପାଇଁ ନିଜେ ମେହବୁବା ମୁଫ୍ତି ହିଁ ଦାୟୀ। ଆଜି ଗିରଫ ହେବେ ପାକିସ୍ତାନର ପୂର୍ବତନ ମୁଖ୍ୟମନ୍ତ୍ରୀ ନୱାଜ ସରିଫ ଏବଂ ତାଙ୍କ ଝିଅ ମରିୟମ। ଆଜି ସକାଳେ ଦୁହେଁ ଲଣ୍ଡନରୁ ପାକିସ୍ତାନ ଅଭିମୁଖେ ବିମାନରେ ବାହାରିଛନ୍ତି। ପାକିସ୍ତାନର ନ୍ୟୁଜ୍ ୱେବସାଇଟ୍ ଡନ୍ ଅନୁସାରେ ସରିଫ ଏବଂ ମରିୟମ ଲାହୋରର ଅଲମା ଇକବାଲ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସନ୍ଧ୍ୟା 6ଟା 15 ମିନିଟ୍ରେ ପହଞ୍ଚିବେ। ଦୁହେଁ ଏତିହାଦ ଏୟାରୱେଜ୍ର ବିମାନ EY 243K Abu Dhabi ଦେଇ ପାକିସ୍ତାନ ଆସୁଛନ୍ତି। ଲଣ୍ଡନରୁ ବାହାରିବା ପୂର୍ବରୁ ମରିୟମ ଟ୍ୱିଟରରେ ଫଟୋ ସେୟାର କରିଛନ୍ତି। ସରିଫ ଓ ମରିୟମ ଲାହୋର ବିମାନ ବନ୍ଦରରେ ପହଞ୍ଚିବା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଗିରଫ କରାଯିବ। ଏକ ହେଲିକପ୍ଟର ଦ୍ୱାରା ଲାହୋରରୁ ଇସଲାମାବାଦ ନିଆଯିବ। ସୂତ୍ର ଅନୁଯାୟୀ ଉଭୟ ବାପା ଓ ଝିଅଙ୍କୁ ଅଡିଆଲା ଜେଲରେ ରଖାଯିବ। ଗତ 6 ତାରିଖ ଦିନ ଦୁର୍ନୀତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାକିସ୍ତାନର ଏକ କୋର୍ଟ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ 10 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଥିଲେ। ଏହାସହ ପାକିସ୍ତାନର ଦୁର୍ନୀତି ନିବାରଣ ସଂସ୍ଥା ଏନ୍ଏବିକୁ ସହଯୋଗ କରିନଥିବାରୁ ଓ ସରିଫଙ୍କୁ ଆଉ ଏକ ବର୍ଷ ଜେଲ ଦଣ୍ଡ ପ୍ରଦାନ କରିଥିଲେ। ଏଥିସହିତ ସରିଫଙ୍କ ଝିଅ ମରିୟମ ନୱାଜକୁ 7 ବର୍ଷ ସଶ୍ରମ ଜେଲ ଦଣ୍ଡାଦେଶ ହୋଇଥିଲା। କୋଏମ୍ବାଟୁରରେ ଛାତି ଥରାଇ ଦେଲା ଭଳି ଦୃଶ୍ୟ। ତାଲିମ ନେବା ବେଳେ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କୋଏମ୍ବାଟୁରର ଏକ ଘରୋଇ କଲେଜରେ ଚାଲିଥିଲା ବିପର୍ଯ୍ୟୟ ପ୍ରଶମନ ତାଲିମ। ଉଚ୍ଚ ଅଟ୍ଟାଳିକାରୁ ଖସି ପଡ଼ିବା ବେଳେ କିଭଳି ତାଙ୍କୁ ଉଦ୍ଧାର କରାଯିବ ସେ ନେଇ ତାଲିମ ଦିଆଯାଉଥିଲା। ଏଥିପାଇଁ ତଳେ ଜାଲ ଧରି ଛିଡ଼ା ହୋଇଥିଲେ ଅନ୍ୟ ଛାତ୍ରଛାତ୍ରୀ। ଉପରୁ ଜଣେ ଛାତ୍ରୀ ତଳକୁ ଡେଇଁବାକୁ ଭୟ କରୁଥିଲେ, କିନ୍ତୁ ତାଙ୍କୁ କୁହାଗଲା ଡେଇଁବାକୁ। ଏମିତିକି ତାଙ୍କ ପାଖରେ ଥିବା ଅନ୍ୟ ଜଣେ ତାଙ୍କୁ ଠେଲିଦେଲେ। ହେଲେ ଦୁର୍ଭାଗ୍ୟ, ଛାତ୍ରୀ ଜଣକ ଜାଲରେ ଖସିବା ପୂର୍ବରୁ କୋଠାର ତାଜାରେ ବାଡ଼େଇ ହୋଇ ତଳେ ପଡ଼ିଯାଇଥିଲେ। ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଖେଳିଯାଇଥିଲା ଶୋକାକୁଳ ପରିବେଶ। ପୁଣି ବଢ଼ିଲା ମୁମ୍ବାଇବାସୀଙ୍କ ଚିନ୍ତା। ଆଜି ମଧ୍ୟ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ କେନ୍ଦ୍ର। ସେହିପରି ବର୍ଷା ସମୟରେ ସମୁଦ୍ରରେ ବଡ଼ ବଡ଼ ଜୁଆର ମଧ୍ୟ ଆସିପାରେ, ଯେଉଁଥିପାଇଁ ଲୋକଙ୍କୁ ସମୁଦ୍ର କୂଳକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ଏନେଇ ସତର୍କ ରହିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ସୂଚନା ଅନୁସାରେ ଆଜି ମଧ୍ୟାହ୍ନ 12ଟା 16 ମିନିଟ୍ ସମୟରେ ସମୁଦ୍ର ଲହରୀ ପ୍ରାୟ 4.90 ମିଟର ଅର୍ଥାତ୍ 16 ଫୁଟ ଉପରକୁ ଉଠିପାରେ। ତେଣୁ ସମୁଦ୍ର କୂଳ ପାଖକୁ ନ ଯିବାକୁ ପରାମର୍ଶ ଦେଇଛି ପାଣିପାଗ କେନ୍ଦ୍ର। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଆଜିଠାରୁ 3 ଦିନିଆ ବାଂଲାଦେଶ ଗସ୍ତ କରୁଛନ୍ତି। ଏହି ଗସ୍ତ ଅବସରରେ ରାଜନାଥ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ମୁଖ୍ୟତଃ ରୋହିଙ୍ଗ୍ୟା ମୁସଲମାନ ଏବଂ ଆତଙ୍କବାଦ ପ୍ରସଙ୍ଗରେ ଆଲୋଚନା କରିବେ। ଆଗାମୀ ବର୍ଷ ସାଧାରଣତନ୍ତ୍ର ଦିବସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ମୁଖ୍ୟ ଅତିଥି ପାଇଁ ନିମନ୍ତ୍ରଣ କରିଛି ଭାରତ। ତେବେ ରାଷ୍ଟ୍ରପତି ଟ୍ରମ୍ପ ଯଦି ଆମନ୍ତ୍ରଣ ସ୍ୱୀକାର କରନ୍ତି, ତେବେ ବିଦେଶୀ ନୀତିରେ ଗତ କିଛି ବର୍ଷରେ ନରେନ୍ଦ୍ର ମୋଦି ସରକାର ପାଇଁ ବଡ଼ ସଫଳତା ହେବ। ଏପର୍ଯ୍ୟନ୍ତ ଆମେରିକା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମୁମ୍ବାଇର ଏକ ଅବିଶ୍ୱସନୀୟ ଘଟଣା ସାମ୍ନାକୁ ଆସିଛି। 36ଟି ଛୁଆକୁ ଜନ୍ମ ଦେଇଛି ଏକ ସାପ। ପରେଲ ସ୍ଥିତ Haffkine Institute for Training and Research ସେଣ୍ଟରରେ ଏହି ଘଟଣା ଘଟିଛି। ଗବେଷଣା କରିବା ପାଇଁ ରିସର୍ଚ୍ଚ ସେଣ୍ଟର ବାରାମତୀରୁ ରସେଲ୍ସ ଭାଇପର ସାପକୁ ଅଣାଯାଇଥିଲା, ଯାହା ନିକଟରେ 36ଟି ସାପ ଜନ୍ମ ନେଇଛି। ପ୍ରଥମ ଥର ପାଇଁ ଏହି ପ୍ରଜାତିର ସାପ କୌଣସି ଲ୍ୟାବ୍ରେ ଛୁଆକୁ ଜନ୍ମ ଦେଇଛି, ତାହା ପୁଣି 10 କି 20 ନୁହେଁ, ପୁରା 36ଟି। ସମସ୍ତ ଛୁଆ ସାପକୁ ସ୍ୱତନ୍ତ୍ର ବକ୍ସରେ ରଖାଯାଇ ଯତ୍ନ ନିଆଯାଉଛି। କିଛିଦିନ ପରେ ଏଗୁଡ଼ିକୁ ଜଙ୍ଗଲରେ ଛଡ଼ାଯିବ ବୋଲି ସେଣ୍ଟର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପାକିସ୍ତାନ ସେନା ବିରୋଧରେ ବିକ୍ଷୋଭ। ପାକିସ୍ତାନର ପେଶୱାରରେ ଆୱାମୀ ନ୍ୟାସନାଲ ପାର୍ଟି ପକ୍ଷରୁ ପାକିସ୍ତାନ ସେନା ବିରୋଧରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟିର ନେତା ହାରୁନ ବିଲୋରଙ୍କ ହତ୍ୟା ପ୍ରତିବାଦରେ ଆନ୍ଦୋଳନ କରାଯାଉଥିବା ଜଣାପଡ଼ିଛି। ଶତାଧିକ ଏଏନ୍ପି କର୍ମକର୍ତ୍ତା ରାସ୍ତାକୁ ଓହ୍ଲାଇ ସେନା ବିରୋଧରେ ନାରାବାଜି କରିଛନ୍ତି। ଏଥିସହ ଦେଶରେ ଚାଲିଥିବା ଗୁଣ୍ଡାଗର୍ଦ୍ଦି ପଛରେ ସେନାର ହାତ ଥିବା ଅଭିଯୋଗ କରିଛନ୍ତି। ଭାରତ ବିରୋଧରେ ପୁଣି ଆନ୍ତର୍ଜାତିକ କୋର୍ଟକୁ ଯିବ ପାକିସ୍ତାନ। ପାକିସ୍ତାନ ଜେଲରେ ବନ୍ଦ ଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କ ମାମଲାରେ ପାକିସ୍ତାନ ଜୁଲାଇ 17ରେ ଆଉ ଏକ ସତ୍ୟପାଠ ଆଇସିଜେରେ ଦାଖଲ କରିବ। ଗତବର୍ଷ ପାକିସ୍ତାନର ସେନା କୋର୍ଟ କୁଲଭୂଷଣଙ୍କୁ ଗୁଇନ୍ଦାଗିରି ଏବଂ ଆତଙ୍କବାଦ କାର୍ଯ୍ୟକଳାପ ମାମଲାରେ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲା। ଭାରତ ଏ ମାମଲାରେ ଏପ୍ରିଲ 17ରେ ସତ୍ୟପାଠ ଦାଖଲ କରିଥିବା ବେଳେ ଏହାର ଜବାବରେ ପାକିସ୍ତାନ ମଧ୍ୟ ସତ୍ୟପାଠ ଦାଖଲ କରିବ। ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କ ଫାଶୀ ଦଣ୍ଡାଦେଶ ଉପରେ ଆଇସିଜେ ରୋକ ଲଗାଇଥିଲେ। ପାକିସ୍ତାନ ଉପରେ ଭାରତର ଥିଲା ଏହା ଏକ ବଡ଼ କୂଟନୈତିକ ବିଜୟ। ଆଇସିଜେର ଅଧ୍ୟକ୍ଷ ରୋନି ଆବ୍ରାହମ ନିଷ୍ପତ୍ତିକୁ ପଢ଼ି ଶୁଣାଇଥିଲେ। ସେ କହିଥିଲେ ଯେ ଯେପର୍ଯ୍ୟନ୍ତ ଶେଷ ଶୁଣାଣି ନ ହୋଇଛି, ପାକିସ୍ତାନ କୁଲଭୂଷଣଙ୍କୁ ଫାଶୀ ଦେଇପାରିବ ନାହିଁ। ଆଇସିଜେର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିଲା ଭାରତ। ପ୍ରଥମ ଥର ପାଇଁ ନ୍ୟୁଜିଲାଣ୍ଡର ବୈଜ୍ଞାନିକମାନେ ମନୁଷ୍ୟ ଶରୀରର 3D ରଙ୍ଗୀନ ଏକ୍ସରେ ବାହାର କରିଛନ୍ତି। ରଙ୍ଗୀନ ଏକ୍ସରେ କୌଶଳ ଡାକ୍ତରୀ ଶିକ୍ଷାକୁ ଉନ୍ନତ କରିବ ବୋଲି ଇମେଜିଂ ଟେକ୍ନୋଲୋଜି ଉଦ୍ଭାବନ କରିଥିବା ୟୁରୋପର ସର୍ନ ଫିଜିକ୍ସ ଲ୍ୟାବ୍ କହିଛି। ପାରମ୍ପରିକ କଳା ଓ ଧଳା ଏକ୍ସରେ ଉପରେ ଆଧାରିତ ଏହି ନୂଆ ଯନ୍ତ୍ରଟି ଲାର୍ଜ ହେଡ୍ରୋନ୍ କୋଲାଇଡର ପାଇଁ ସର୍ନ ବିକଶିତ କରିଥିବା ପାର୍ଟିକଲ ଟ୍ରାକିଂ ଟେକ୍ନୋଲୋଜିକୁ ସାମିଲ କରିଛି। ଏହି ରଙ୍ଗୀନ ଏକ୍ସରେ ଇମେଜିଂ ଟେକ୍ନୋଲୋଜି ଅଧିକ ସ୍ପଷ୍ଟ ଏବଂ ଅଧିକ ବାସ୍ତବ ଚିତ୍ର ଉତ୍ତୋଳନ କରି ଡାକ୍ତରମାନଙ୍କୁ ରୋଗୀଙ୍କ ସଠିକ୍ ରୋଗ ଚିହ୍ନଟ କରିବାରେ ସହାୟକ ହେବ ବୋଲି ସର୍ନ ପକ୍ଷରୁ କୁହାଯାଇଛି। ମେଡିପିକ୍ସ ବୋଲି ନାମିତ ହୋଇଥିବା ସର୍ନର ଏହି ଟେକ୍ନୋଲୋଜି ଏକ କ୍ୟାମେରା ଭଳି କାମ କରେ। ଏଥିରେ ହାଇ ରେଜଲ୍ୟୁସନ ଏବଂ ହାଇ କଣ୍ଟ୍ରାଷ୍ଟ ପିକ୍ଚର ଉଠାଇ ହେବ। ଏହାଦ୍ୱାରା କେବଳ ହାଡ଼, ମାଂସପେଶୀ ଏବଂ ଉପାସ୍ଥି ମଧ୍ୟରେ ଥିବା ପାର୍ଥକ୍ୟ ସ୍ପଷ୍ଟ ଭାବେ ଦେଖାଇଦିଏ। ଏହା ସହ କ୍ୟାନ୍ସର ଆକ୍ରାନ୍ତ ଟ୍ୟୁମରର ଆକାର ଏବଂ ଅବସ୍ଥିତି ମଧ୍ୟ ଦେଖାଇପାରିବ। ନଟିଂହାମର ଟ୍ରେଣ୍ଟ ବ୍ରିଜ୍ ଷ୍ଟାଡିୟମରେ ହୋଇଥିବା ପ୍ରଥମ ଦିନିକିଆରେ ଭାରତର ଦମଦାର ବିଜୟ। ଇଂଲଣ୍ଡଠୁ 8 ୱିକେଟ୍ରେ ମାତ୍ ଦେଲା ଭାରତ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଇଂଲଣ୍ଡ 49.5 ଓଭରରେ 268 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପରେ ରୋହିତ ଶର୍ମାଙ୍କ ଅପରାଜିତ 137 ରନ୍ ଭାରତକୁ ବିଜୟ ଦେଇଥିଲା। ଏହାସହ ସ୍ପିନର କୁଲଦୀପ ଯାଦବ 6ଟି ୱିକେଟ୍ ହାସଲ କରିଥିଲେ। ଉମେଶ ଯାଦବ 2ଟି ୱିକେଟ୍ ନେଇଥିଲେ। ସେପଟେ ଇଂଲଣ୍ଡ ପକ୍ଷରୁ ବଟଲର ଏବଂ ଷ୍ଟ୍ରୋକ୍ ଅର୍ଦ୍ଧଶତକ ହାସଲ କରିଛନ୍ତି। ଆପଣ ଦେଖୁଥିଲେ ଖବର ଫଟାଫଟ। ସମୟ ହୋଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।